ମହାପ୍ରଭୁ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ଗାଁଠୁ ସହର, ସବୁଠି ଭକ୍ତିମୟ ପରିବେଶ। ଏହି ଦିନରେ ମହାପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ସହ ସ୍ନାନ ପାଇଁ ସ୍ନାନ ମଣ୍ଡପରେ ବିରାଜମାନ ହୋଇଥାନ୍ତି। କଟକ ଜିଲ୍ଲା ଟାଙ୍ଗୀ କୋଟସାହି ପଞ୍ଚାୟତର ପଦ୍ମିନୀ ବିହାରଠାରେ ଥିବା ଜଗନ୍ନାଥ ମନ୍ଦିରରେ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ସ୍ନାନ ପୂର୍ଣ୍ଣିମା। ଆଜି ସକାଳୁ ନିର୍ଦ୍ଧାରିତ ସମୟରେ ମହାପ୍ରଭୁଙ୍କ ପହଡ଼ ଖୋଲାଯାଇ ନୀତିକାନ୍ତି କରାଯାଇଥିଲା। ପରେ ଶହ ଶହ ଭକ୍ତମାନେ ତିନି ଠାକୁରଙ୍କୁ ଦର୍ଶନ କରିବା ସହ ନାମ ସଂକୀର୍ତ୍ତନ ଓ ଘଣ୍ଟ ହୁଳୁହୁଳିରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପରେ 108 ଗରା ପାଣିରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କ ସ୍ନାନ ଦେଖି ଶହ ଶହ ଭକ୍ତ ଭାବ ବିହ୍ୱଳ ହୋଇ ଜୟ ଜଗନ୍ନାଥ ଧ୍ୱନିରେ ପୂରା ପରିବେଶ କମ୍ପି ଉଠିଥିଲା। ଏମିତିକି ମହାପ୍ରଭୁଙ୍କ ସ୍ନାନ ସମୟରେ ବର୍ଷା ହେବା ଭକ୍ତମାନଙ୍କୁ ଆଶ୍ଚର୍ଯ୍ୟ କରିବା ସହ ଭକ୍ତମାନଙ୍କ ଭାବକୁ ଦୁଇଗୁଣ ବଢ଼ାଇଥିଲା। ରାତି ସମୟରେ ସ୍ନାନ ମଣ୍ଡପରୁ ତିନି ଠାକୁରଙ୍କୁ ଅଣସର ଘରକୁ ନିଆଯାଇଥିବାର ପୂଜକ ବିଜୟ କୁମାର ଶତପଥୀ ପ୍ରକାଶ କରିଛନ୍ତି। ଏହି ମହାସ୍ନାନ ଉତ୍ସବକୁ ସମାଜସେବୀ ତାପସ ରଞ୍ଜନ ମଲ୍ଲିକ, ଟେଟ୍ରାହେଡନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା ସମେତ ପଦ୍ମିନୀ ବିହାର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ।
ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।